ଅମ୍ପନ କ୍ଷୟକ୍ଷତିର ଆକଳନ। 89 ବ୍ଲକର 45 ଲକ୍ଷ ପ୍ରଭାବିତ, 2 ଲକ୍ଷ ଲୋକେ ସ୍ଥାନାନ୍ତର ହୋଇଥିବା କେନ୍ଦ୍ରକୁ ଜଣାଇଲା ରାଜ୍ୟ। ଜୋରସୋରରେ ଚାଲିଛି ରାସ୍ତା ଓ ବିଦ୍ୟୁତ୍ ମରାମତି। ବାତ୍ୟା ଉଜାଡ଼ିଲା ଫସଲ। ବିଲରେ ପାଣି ଜମିଥିବାରୁ ଧାନ ପଚିଯିବା ଆଶଙ୍କା। 1 ଲକ୍ଷ ହେକ୍ଟର ଚାଷ ନଷ୍ଟ ହୋଇଥିବା ରାଜ୍ୟ ସରକାରଙ୍କ ସୂଚନା। ତେବେ ପୁରା ଆକଳନ ପରେ କେନ୍ଦ୍ରକୁ ସାହାଯ୍ୟ ମାଗିବାର ନିଷ୍ପତ୍ତି ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ପଶ୍ଚିମବଙ୍ଗରେ ଅମ୍ପନର ଧ୍ୱଂସଲୀଳା। ପାଣିରେ ଭାସୁଛି କୋଲକାତା ଏୟାରପୋର୍ଟ। ରାଜ୍ୟରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପୁନରୁଦ୍ଧାର କାମ ଜୋରସୋର। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ କେନ୍ଦ୍ରର ନିର୍ଦ୍ଦେଶ। ଅଲଗା ସେଣ୍ଟର ନୁହେଁ, ନିଜ ସ୍କୁଲରେ ହେବ ପରୀକ୍ଷା। ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟର ସମ୍ଭାବନାର ସୂଚନା ଦେଲେ ମନ୍ତ୍ରୀ ରମେଶ ପୋଖରିଆଲ। ଆସନ୍ତା 25ରୁ ଆରମ୍ଭ ହେଉଥିବା ବିମାନ ସେବା ପାଇଁ ଏସ୍ଓପି ଜାରି। ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ। ଯାତ୍ରାର 2 ଘଣ୍ଟା ପୂର୍ବରୁ ଆସିବେ ଯାତ୍ରୀ। ସେପଟେ ଜୁନ୍ 1ରୁ ଟ୍ରେନ୍ ସର୍ଭିସ ପାଇଁ ଆଜିଠୁ ଅନଲାଇନ୍ ବୁକିଂ। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଆଜି ନୂଆ 51 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1103କୁ ବୃଦ୍ଧି ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶରେ ମୃତ୍ୟୁ ସଂଖ୍ୟା 3435। ସ୍ନାନଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 10 ନିଯୋଗ ପ୍ରତିନିଧିଙ୍କ ସହ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। ପୂର୍ବରୁ ଦଇତାପତି ନିଯୋଗ ସହ କଥା ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ନାଲି ଆଖି ଦେଖାଇଲା ନେପାଳ। ଆରମ୍ଭ କଲା ସୀମା ବିବାଦ। ଭାରତର ଲିପୁଲେଖ, କଳାପାଣି, ଲିମ୍ପିୟାଧୁରା ଅଞ୍ଚଳକୁ ଦେଲା ନିଜ ମାନଚିତ୍ରରେ ସ୍ଥାନ। କାଠମାଣ୍ଡୁର ଦାବିକୁ ଭାରତର ପ୍ରତ୍ୟାଖ୍ୟାନ। ସାରା ବିଶ୍ୱକୁ କରୋନା କବଳିତ କରିବା ପରେ ଚେତିଲା ଚୀନ। ଉହାନରେ ବନ୍ୟପ୍ରାଣୀଙ୍କ ଶିକାର ବ୍ୟବସାୟ ଉପରେ ଦୃଢ଼ କଟକଣା। ବିରଳ ଜନ୍ତୁଙ୍କ ସୁରକ୍ଷାକୁ ଗୁରୁତ୍ୱ। ବଜ୍ରକାପ୍ତା ଓ ବାଦୁଡ଼ି ଦେଇ କରୋନା ବ୍ୟାପିଥିବାରୁ ପଦକ୍ଷେପ।